କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତଥା ବିଜେଡିର ବରିଷ୍ଠ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନବାଗତ ବିଜେପି ସାଂସଦର ବିଜୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କଠାରୁ 66,536 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଜିତିବା ପରେ ଦଳୀୟ କର୍ମୀଙ୍କ ଜୋରଦାର ରୋଡ ଶୋ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ବାଣ ଫୁଟାଇ ବିଜୟକୁ ସ୍ୱାଗତ କରିଛନ୍ତି। ବୈଜୟନ୍ତ ପଣ୍ଡା ବିଜୟ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସମସ୍ତ ବ୍ଲକର ଉନ୍ନତି ପାଇଁ ନିଶ୍ଚିତ ଉଦ୍ୟମ କରିବେ। କେନ୍ଦ୍ରାପଡ଼ାର ସମସ୍ତ ସମସ୍ୟାର ସମାଧାନ କରିବେ। ସେ କହିଛନ୍ତି ଯେ ପ୍ରତ୍ୟେକ ଘରେ ମା ମାନଙ୍କୁ ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଓଡ଼ିଶାର ଆୟୁଷ୍ମାନ କାର୍ଡ ପ୍ରଦାନ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତଥା ବିଜେଡିର ବରିଷ୍ଠ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନବାଗତ ବିଜେପି ସାଂସଦର ବିଜୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କଠାରୁ 66,536 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଜିତିବା ପରେ ଦଳୀୟ କର୍ମୀଙ୍କ ଜୋରଦାର ରୋଡ ଶୋ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ବାଣ ଫୁଟାଇ ବିଜୟକୁ ସ୍ୱାଗତ କରିଛନ୍ତି। ବୈଜୟନ୍ତ ପଣ୍ଡା ବିଜୟ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସମସ୍ତ ବ୍ଲକର ଉନ୍ନତି ପାଇଁ ନିଶ୍ଚିତ ଉଦ୍ୟମ କରିବେ। କେନ୍ଦ୍ରାପଡ଼ାର ସମସ୍ତ ସମସ୍ୟାର ସମାଧାନ କରିବେ। ସେ କହିଛନ୍ତି ଯେ ପ୍ରତ୍ୟେକ ଘରେ ମା ମାନଙ୍କୁ ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଓଡ଼ିଶାର ଆୟୁଷ୍ମାନ କାର୍ଡ ପ୍ରଦାନ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତଥା ବିଜେଡିର ବରିଷ୍ଠ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନବାଗତ ବିଜେପି ସାଂସଦର ବିଜୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କଠାରୁ 66,536 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଜିତିବା ପରେ ଦଳୀୟ କର୍ମୀଙ୍କ ଜୋରଦାର ରୋଡ ଶୋ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ବାଣ ଫୁଟାଇ ବିଜୟକୁ ସ୍ୱାଗତ କରିଛନ୍ତି। ବୈଜୟନ୍ତ ପଣ୍ଡା ବିଜୟ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସମସ୍ତ ବ୍ଲକର ଉନ୍ନତି ପାଇଁ ନିଶ୍ଚିତ ଉଦ୍ୟମ କରିବେ। କେନ୍ଦ୍ରାପଡ଼ାର ସମସ୍ତ ସମସ୍ୟାର ସମାଧାନ କରିବେ। ସେ କହିଛନ୍ତି ଯେ ପ୍ରତ୍ୟେକ ଘରେ ମା ମାନଙ୍କୁ ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଓଡ଼ିଶାର ଆୟୁଷ୍ମାନ କାର୍ଡ ପ୍ରଦାନ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତଥା ବିଜେଡିର ବରିଷ୍ଠ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନବାଗତ ବିଜେପି ସାଂସଦର ବିଜୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କଠାରୁ 66,536 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଜିତିବା ପରେ ଦଳୀୟ କର୍ମୀଙ୍କ ଜୋରଦାର ରୋଡ ଶୋ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ବାଣ ଫୁଟାଇ ବିଜୟକୁ ସ୍ୱାଗତ କରିଛନ୍ତି। ବୈଜୟନ୍ତ ପଣ୍ଡା ବିଜୟ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସମସ୍ତ ବ୍ଲକର ଉନ୍ନତି ପାଇଁ ନିଶ୍ଚିତ ଉଦ୍ୟମ କରିବେ। କେନ୍ଦ୍ରାପଡ଼ାର ସମସ୍ତ ସମସ୍ୟାର ସମାଧାନ କରିବେ। ସେ କହିଛନ୍ତି ଯେ ପ୍ରତ୍ୟେକ ଘରେ ମା ମାନଙ୍କୁ ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଓଡ଼ିଶାର ଆୟୁଷ୍ମାନ କାର୍ଡ ପ୍ରଦାନ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତଥା ବିଜେଡିର ବରିଷ୍ଠ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନବାଗତ ବିଜେପି ସାଂସଦର ବିଜୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କଠାରୁ 66,536 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଜିତିବା ପରେ ଦଳୀୟ କର୍ମୀଙ୍କ ଜୋରଦାର ରୋଡ ଶୋ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ବାଣ ଫୁଟାଇ ବିଜୟକୁ ସ୍ୱାଗତ କରିଛନ୍ତି। ବୈଜୟନ୍ତ ପଣ୍ଡା ବିଜୟ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସମସ୍ତ ବ୍ଲକର ଉନ୍ନତି ପାଇଁ ନିଶ୍ଚିତ ଉଦ୍ୟମ କରିବେ। କେନ୍ଦ୍ରାପଡ଼ାର ସମସ୍ତ ସମସ୍ୟାର ସମାଧାନ କରିବେ। ସେ କହିଛନ୍ତି ଯେ ପ୍ରତ୍ୟେକ ଘରେ ମା ମାନଙ୍କୁ ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଓଡ଼ିଶାର ଆୟୁଷ୍ମାନ କାର୍ଡ ପ୍ରଦାନ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତଥା ବିଜେଡିର ବରିଷ୍ଠ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନବାଗତ ବିଜେପି ସାଂସଦର ବିଜୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କଠାରୁ 66,536 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଜିତିବା ପରେ ଦଳୀୟ କର୍ମୀଙ୍କ ଜୋରଦାର ରୋଡ ଶୋ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ବାଣ ଫୁଟାଇ ବିଜୟକୁ ସ୍ୱାଗତ କରିଛନ୍ତି। ବୈଜୟନ୍ତ ପଣ୍ଡା ବିଜୟ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସମସ୍ତ ବ୍ଲକର ଉନ୍ନତି ପାଇଁ ନିଶ୍ଚିତ ଉଦ୍ୟମ କରିବେ। କେନ୍ଦ୍ରାପଡ଼ାର ସମସ୍ତ ସମସ୍ୟାର ସମାଧାନ କରିବେ।
ସେ କହିଛନ୍ତି ଯେ ପ୍ରତ୍ୟେକ ଘରେ ମା ମାନଙ୍କୁ ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଓଡ଼ିଶାର ଆୟୁଷ୍ମାନ କାର୍ଡ ପ୍ରଦାନ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତଥା ବିଜେଡିର ବରିଷ୍ଠ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନବାଗତ ବିଜେପି ସାଂସଦର ବିଜୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଠାରୁ 66,536 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଜିତିବା ପରେ ଦଳୀୟ କର୍ମୀଙ୍କ ଜୋରଦାର ରୋଡ ଶୋ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ବାଣ ଫୁଟାଇ ବିଜୟକୁ ସ୍ୱାଗତ କରିଛନ୍ତି। ବୈଜୟନ୍ତ ପଣ୍ଡା ବିଜୟ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସମସ୍ତ ବ୍ଲକର ଉନ୍ନତି ପାଇଁ ନିଶ୍ଚିତ ଉଦ୍ୟମ କରିବେ। କେନ୍ଦ୍ରାପଡ଼ାର ସମସ୍ତ ସମସ୍ୟାର ସମାଧାନ କରିବେ। ସେ କହିଛନ୍ତି ଯେ ପ୍ରତ୍ୟେକ ଘରେ ମା ମାନଙ୍କୁ ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଓଡ଼ିଶାର ଆୟୁଷ୍ମାନ କାର୍ଡ ପ୍ରଦାନ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତଥା ବିଜେଡିର ବରିଷ୍ଠ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନବାଗତ ବିଜେପି ସାଂସଦର ବିଜୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଠାରୁ 66,536 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଜିତିବା ପରେ ଦଳୀୟ କର୍ମୀଙ୍କ ଜୋରଦାର ରୋଡ ଶୋ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ବାଣ ଫୁଟାଇ ବିଜୟକୁ ସ୍ୱାଗତ କରିଛନ୍ତି। ବୈଜୟନ୍ତ ପଣ୍ଡା ବିଜୟ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସମସ୍ତ ବ୍ଲକର ଉନ୍ନତି ପାଇଁ ନିଶ୍ଚିତ ଉଦ୍ୟମ କରିବେ। କେନ୍ଦ୍ରାପଡ଼ାର ସମସ୍ତ ସମସ୍ୟାର ସମାଧାନ କରିବେ। ସେ କହିଛନ୍ତି ଯେ ପ୍ରତ୍ୟେକ ଘରେ ମା ମାନଙ୍କୁ ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଓଡ଼ିଶାର ଆୟୁଷ୍ମାନ କାର୍ଡ ପ୍ରଦାନ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତଥା ବିଜେଡିର ବରିଷ୍ଠ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନବାଗତ ବିଜେପି ସାଂସଦର ବିଜୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଠାରୁ 66,536 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଜିତିବା ପରେ ଦଳୀୟ କର୍ମୀଙ୍କ ଜୋରଦାର ରୋଡ ଶୋ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ବାଣ ଫୁଟାଇ ବିଜୟକୁ ସ୍ୱାଗତ କରିଛନ୍ତି। ବୈଜୟନ୍ତ ପଣ୍ଡା ବିଜୟ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସମସ୍ତ ବ୍ଲକର ଉନ୍ନତି ପାଇଁ ନିଶ୍ଚିତ ଉଦ୍ୟମ କରିବେ। କେନ୍ଦ୍ରାପଡ଼ାର ସମସ୍ତ ସମସ୍ୟାର ସମାଧାନ କରିବେ। ସେ କହିଛନ୍ତି ଯେ ପ୍ରତ୍ୟେକ ଘରେ ମା ମାନଙ୍କୁ ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଓଡ଼ିଶାର ଆୟୁଷ୍ମାନ କାର୍ଡ ପ୍ରଦାନ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତଥା ବିଜେଡିର ବରିଷ୍ଠ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନବାଗତ ବିଜେପି ସାଂସଦର ବିଜୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଠାରୁ 66,536 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଜିତିବା ପରେ ଦଳୀୟ କର୍ମୀଙ୍କ ଜୋରଦାର ରୋଡ ଶୋ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ବାଣ ଫୁଟାଇ ବିଜୟକୁ ସ୍ୱାଗତ କରିଛନ୍ତି। ବୈଜୟନ୍ତ ପଣ୍ଡା ବିଜୟ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସମସ୍ତ ବ୍ଲକର ଉନ୍ନତି ପାଇଁ ନିଶ୍ଚିତ ଉଦ୍ୟମ କରିବେ। କେନ୍ଦ୍ରାପଡ଼ାର ସମସ୍ତ ସମସ୍ୟାର ସମାଧାନ କରିବେ। ସେ କହିଛନ୍ତି ଯେ ପ୍ରତ୍ୟେକ ଘରେ ମା ମାନଙ୍କୁ ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଓଡ଼ିଶାର ଆୟୁଷ୍ମାନ କାର୍ଡ ପ୍ରଦାନ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତଥା ବିଜେଡିର ବରିଷ୍ଠ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନବାଗତ ବିଜେପି ସାଂସଦର ବିଜୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଠାରୁ 66,536 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଜିତିବା ପରେ ଦଳୀୟ କର୍ମୀଙ୍କ ଜୋରଦାର ରୋଡ ଶୋ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ବାଣ ଫୁଟାଇ ବିଜୟକୁ ସ୍ୱାଗତ କରିଛନ୍ତି। ବୈଜୟନ୍ତ ପଣ୍ଡା ବିଜୟ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସମସ୍ତ ବ୍ଲକର ଉନ୍ନତି ପାଇଁ ନିଶ୍ଚିତ ଉଦ୍ୟମ କରିବେ। କେନ୍ଦ୍ରାପଡ଼ାର ସମସ୍ତ ସମସ୍ୟାର ସମାଧାନ କରିବେ। ସେ କହିଛନ୍ତି ଯେ ପ୍ରତ୍ୟେକ ଘରେ ମା ମାନଙ୍କୁ ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଓଡ଼ିଶାର ଆୟୁଷ୍ମାନ କାର୍ଡ ପ୍ରଦାନ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତଥା ବିଜେଡିର ବରିଷ୍ଠ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନବାଗତ ବିଜେପି ସାଂସଦର ବିଜୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଠାରୁ 66,536 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଜିତିବା ପରେ ଦଳୀୟ କର୍ମୀଙ୍କ ଜୋରଦାର ରୋଡ ଶୋ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ବାଣ ଫୁଟାଇ ବିଜୟକୁ ସ୍ୱାଗତ କରିଛନ୍ତି।
ବୈଜୟନ୍ତ ପଣ୍ଡା ବିଜୟ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସମସ୍ତ ବ୍ଲକର ଉନ୍ନତି ପାଇଁ ନିଶ୍ଚିତ ଉଦ୍ୟମ କରିବେ। କେନ୍ଦ୍ରାପଡ଼ାର ସମସ୍ତ ସମସ୍ୟାର ସମାଧାନ କରିବେ। ସେ କହିଛନ୍ତି ଯେ ପ୍ରତ୍ୟେକ ଘରେ ମା ମାନଙ୍କୁ ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଓଡ଼ିଶାର ଆୟୁଷ୍ମାନ କାର୍ଡ ପ୍ରଦାନ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତଥା ବିଜେଡିର ବରିଷ୍ଠ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନବାଗତ ବିଜେପି ସାଂସଦର ବିଜୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଠାରୁ 66,536 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଜିତିବା ପରେ ଦଳୀୟ କର୍ମୀଙ୍କ ଜୋରଦାର ରୋଡ ଶୋ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ବାଣ ଫୁଟାଇ ବିଜୟକୁ ସ୍ୱାଗତ କରିଛନ୍ତି। ବୈଜୟନ୍ତ ପଣ୍ଡା ବିଜୟ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସମସ୍ତ ବ୍ଲକର ଉନ୍ନତି ପାଇଁ ନିଶ୍ଚିତ ଉଦ୍ୟମ କରିବେ। କେନ୍ଦ୍ରାପଡ଼ାର ସମସ୍ତ ସମସ୍ୟାର ସମାଧାନ କରିବେ। ସେ କହିଛନ୍ତି ଯେ ପ୍ରତ୍ୟେକ ଘରେ ମା ମାନଙ୍କୁ ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଓଡ଼ିଶାର ଆୟୁଷ୍ମାନ କାର୍ଡ ପ୍ରଦାନ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତଥା ବିଜେଡିର ବରିଷ୍ଠ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନବାଗତ ବିଜେପି ସାଂସଦର ବିଜୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଠାରୁ 66,536 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଜିତିବା ପରେ ଦଳୀୟ କର୍ମୀଙ୍କ ଜୋରଦାର ରୋଡ ଶୋ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ବାଣ ଫୁଟାଇ ବିଜୟକୁ ସ୍ୱାଗତ କରିଛନ୍ତି। ବୈଜୟନ୍ତ ପଣ୍ଡା ବିଜୟ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସମସ୍ତ ବ୍ଲକର ଉନ୍ନତି ପାଇଁ ନିଶ୍ଚିତ ଉଦ୍ୟମ କରିବେ। କେନ୍ଦ୍ରାପଡ଼ାର ସମସ୍ତ ସମସ୍ୟାର ସମାଧାନ କରିବେ। ସେ କହିଛନ୍ତି ଯେ ପ୍ରତ୍ୟେକ ଘରେ ମା ମାନଙ୍କୁ ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଓଡ଼ିଶାର ଆୟୁଷ୍ମାନ କାର୍ଡ ପ୍ରଦାନ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତଥା ବିଜେଡିର ବରିଷ୍ଠ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନବାଗତ ବିଜେପି ସାଂସଦର ବିଜୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଠାରୁ 66,536 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଜିତିବା ପରେ ଦଳୀୟ କର୍ମୀଙ୍କ ଜୋରଦାର ରୋଡ ଶୋ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ବାଣ ଫୁଟାଇ ବିଜୟକୁ ସ୍ୱାଗତ କରିଛନ୍ତି। ବୈଜୟନ୍ତ ପଣ୍ଡା ବିଜୟ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସମସ୍ତ ବ୍ଲକର ଉନ୍ନତି ପାଇଁ ନିଶ୍ଚିତ ଉଦ୍ୟମ କରିବେ। କେନ୍ଦ୍ରାପଡ଼ାର ସମସ୍ତ ସମସ୍ୟାର ସମାଧାନ କରିବେ। ସେ କହିଛନ୍ତି ଯେ ପ୍ରତ୍ୟେକ ଘରେ ମା ମାନଙ୍କୁ ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଓଡ଼ିଶାର ଆୟୁଷ୍ମାନ କାର୍ଡ ପ୍ରଦାନ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତଥା ବିଜେଡିର ବରିଷ୍ଠ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନବାଗତ ବିଜେପି ସାଂସଦର ବିଜୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଠାରୁ 66,536 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଜିତିବା ପରେ ଦଳୀୟ କର୍ମୀଙ୍କ ଜୋରଦାର ରୋଡ ଶୋ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ବାଣ ଫୁଟାଇ ବିଜୟକୁ ସ୍ୱାଗତ କରିଛନ୍ତି। ବୈଜୟନ୍ତ ପଣ୍ଡା ବିଜୟ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସମସ୍ତ ବ୍ଲକର ଉନ୍ନତି ପାଇଁ ନିଶ୍ଚିତ ଉଦ୍ୟମ କରିବେ। କେନ୍ଦ୍ରାପଡ଼ାର ସମସ୍ତ ସମସ୍ୟାର ସମାଧାନ କରିବେ। ସେ କହିଛନ୍ତି ଯେ ପ୍ରତ୍ୟେକ ଘରେ ମା ମାନଙ୍କୁ ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଓଡ଼ିଶାର ଆୟୁଷ୍ମାନ କାର୍ଡ ପ୍ରଦାନ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତଥା ବିଜେଡିର ବରିଷ୍ଠ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନବାଗତ ବିଜେପି ସାଂସଦର ବିଜୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଠାରୁ 66,536 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଜିତିବା ପରେ ଦଳୀୟ କର୍ମୀଙ୍କ ଜୋରଦାର ରୋଡ ଶୋ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ବାଣ ଫୁଟାଇ ବିଜୟକୁ ସ୍ୱାଗତ କରିଛନ୍ତି। ବୈଜୟନ୍ତ ପଣ୍ଡା ବିଜୟ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସମସ୍ତ ବ୍ଲକର ଉନ୍ନତି ପାଇଁ ନିଶ୍ଚିତ ଉଦ୍ୟମ କରିବେ। କେନ୍ଦ୍ରାପଡ଼ାର ସମସ୍ତ ସମସ୍ୟାର ସମାଧାନ କରିବେ। ସେ କହିଛନ୍ତି ଯେ ପ୍ରତ୍ୟେକ ଘରେ ମା ମାନଙ୍କୁ ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଓଡ଼ିଶାର ଆୟୁଷ୍ମାନ କାର୍ଡ ପ୍ରଦାନ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।